ଇନକମ୍ ଟ୍ୟାକ୍ସ ରେଡ୍ ବନାମ ଜିଏସ୍ଟି ରେଡ୍। କେନ୍ଦ୍ର ସରକାରଙ୍କ ସଂସ୍ଥା ସକାଳେ ଆଉ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ଟିମ୍। ବିଜେଡି ନେତାଙ୍କ ଘରେ IT raid ତ ବିଜେପି ନେତାଙ୍କ ଘରେ ଜିଏସ୍ଟି ରେଡ୍। ଜଣେ ବରିହାଙ୍କ ଖାସ୍ ଅନୁଗତ ଥିବାବେଳେ ଅନ୍ୟଟି ବିଜେପି ନେତାଙ୍କ ଦୋକାନ। ରାଜ୍ୟ ଦେଖୁଛି ରେଡ୍ ୱାର୍। କେନ୍ଦ୍ର ସରକାରଙ୍କ ସଂସ୍ଥା ବନାମ ରାଜ୍ୟ ସରକାରଙ୍କ ସଂସ୍ଥା। ପଦ୍ମପୁରରେ ରାଜନୈତିକ ପାଣିପାଗ ଯେତିକି ସରଗରମ ହେଉଛି, ସେତିକି ଦୁଇ ଦଳ ମଧ୍ୟରେ ଛକାପଞ୍ଝା ପଡୁଛି। ଆଜି ସକାଳେ କେନ୍ଦ୍ର ସରକାରଙ୍କ ଆୟକର ବିଭାଗ ବିଜେଡି ନେତାଙ୍କ ଘରେ ରେଡ୍ କରିଥିଲା। ଏହାପରେ ସନ୍ଧ୍ୟାରେ ବିଜେପି ନେତାଙ୍କ ମାଲିକାନାରେ ଥିବା କିଛି ବ୍ୟବସାୟିକ ସଂସ୍ଥାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଜିଏସ୍ଟି ବିଭାଗ ପକ୍ଷରୁ ରେଡ୍ ହୋଇଛି। ପଦ୍ମପୁରରେ ଥିବା ଲୁଗା ଦୋକାନ, ପେଟ୍ରୋଲ ପମ୍ପ ସମେତ ପାଇକମାଳ ଓ ଝାରବନ୍ଦରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସ୍ଟି ରେଡ୍ ହୋଇଛି। ପଦ୍ମପୁରରେ ରେଡ୍ ହୋଇଥିବା ଜଗଦମ୍ବା ଲୁଗା ଦୋକାନ ହେଉଛି ସ୍ଥାନୀୟ ନଗର ବିଜେପି ସଭାପତି ସୁନୀଲ ଅଗ୍ରୱାଲଙ୍କର। ସୁନୀଲଙ୍କ ବାପା ବି ପୂର୍ବରୁ ପଦ୍ମପୁର ନଗରପାଳ ଥିଲେ। ସେପଟେ ସୁନୀଲ ଅଗ୍ରୱାଲଙ୍କ ବାପା କହିଛନ୍ତି, ରାଜନୈତିକ କାରଣରୁ ଏବଂ ଆକ୍ରୋଶମୂଳକ ଭାବେ ଜିଏସ୍ଟି ରେଡ୍ କରାଯାଇଛି। ତେବେ ଏନେଇ ଜିଏସ୍ଟି ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଶ୍ଚର୍ଯ୍ୟ ଲାଗିଲା, ଏମିତି ପୃଥିବୀରେ ଆମେ କେବେ ଦେଖିନୁ ଯେ ଦୋକାନ ଖୋଲା ଥାଇକି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେଠି ଜିଏସ୍ଟି ରେଡ୍ ହେଉଥିବ ଏବଂ ବାହାରେ ହଠାତ୍ ଦେଖିଲାକୁ 2-3 ପ୍ଲାଟୁନ୍ ପୁଲିସ ଅଛନ୍ତି, ଯେମିତି ଗୋଟେ ଆତଙ୍କବାଦୀ ଯେମିତି ଜମ୍ମୁ କାଶ୍ମୀରରେ ଧରପକଡ଼ ହୁଏ। ଅଦ୍ଭୁତ ପରିସ୍ଥିତି। ତେଣୁ କ'ଣ ଚାଲିଛି କ'ଣ ନାହିଁ ସେ ତ ଜାଣିଥିବେ, କିନ୍ତୁ ମାନେ ଯଦି ସେ ରେଡ୍ କରୁଛନ୍ତି, ଆମେ ନ୍ୟାୟ ଆମେ ଚାହୁଁଛୁ ଯେ ଯଦି କିଛି ଅସୁବିଧା ଅଛି କରାଯାଉ, କାମ କରାଯାଉ, ନ୍ୟାୟ ତାର ଆଇନ ତା ବାଟରେ ଯାଉ। କିନ୍ତୁ ଯଦି ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ଦୁଃଖର ବିଷୟ, ନିମ୍ନ ସ୍ତରର କାମ ଏଇଟା।
ମୁଁ ଏକ୍ସ ଚେୟାରମ୍ୟାନ୍ ନଗରପାଳ ଥିଲି।
ଆଉ ଆପଣ ଆପଣ ପୁଅ
ଇହାଦେ ବର୍ତ୍ତମାନ ବିଜେପିର ପ୍ରେସିଡେଣ୍ଟ ଅଛନ୍, ଟାଉନ୍ ପ୍ରେସିଡେଣ୍ଟ।
ସେଇଥିପାଇଁ କରାଯାଉଛି କି?
ହେଁ, ସେଥିପାଇଁ କରାଯାଉଛି।
ସେଇଥିପାଇଁ ରେଡ୍ କରାଯାଉଛି? ଆଗରୁ ରେଡ୍ ହେଇଥିଲା କେବେ?
ନା।
ଆପଣଙ୍କର ଏଇ ଗୋଟିଏ ଦୋକାନ ନା ଅନ୍ୟ ଜାଗାରେ ବି?
ନାଇଁ, ଗୋଟିଏ ଦୋକାନ ଆମର।
ଗୋଟେ ଚାଲିଛି। ଆଚ୍ଛା, ଏଇଟା ଏମାନେ କଣ କହୁଛନ୍ତି ଆସିକି, କଣ ଦେଖିବା ପାଇଁ କହୁଛନ୍ତି?
ଏ କାଗଜପତ୍ର ଜିଏସ୍ଟି ଚୋରି କରିଛ ବୋଲିଛି କହୁଛନ୍।
ଆଚ୍ଛା, କଣ କଣ ସେ ଡକ୍ୟୁମେଣ୍ଟ ମାଗୁଛନ୍ତି ଆପଣଙ୍କୁ?
ବିଲ୍ ମାଗୁଛନ୍ କପଡ଼ାର।
ଆଚ୍ଛା, ଆପଣ ଦେଲେଣି ସବୁ?
ହଁ।
ଆପଣ କଣ କହିବେ ପ୍ରତିକ୍ରିୟାରେ, ଏଇ ରେଡ୍କୁ ନେଇକି ପ୍ରତିକ୍ରିୟାରେ କଣ କହିବେ ଆପଣ?
ଏମାନେ ମାନେ ଆମକୁ ବିରୋଧ କରିକି ସେଇଟା କରୁଛନ୍ ଆର୍ କାଣା। ହଁ।
ସକାଳୁ ସକାଳୁ ତିନି ତିନି ଜଣ ବିଜେଡି ନେତାଙ୍କ ଘରେ ପଶି ରେଡ୍ କରିଥିଲା ଆୟକର ବିଭାଗ। ସ୍ଥାନୀୟ ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜାନନ୍ଦ ଅଗ୍ରୱାଲଙ୍କ ଘରେ ହୋଇଥିଲା IT raid. ସାଙ୍ଗରେ ଥିଲେ ସଶସ୍ତ୍ର ସିଆରପିଏଫ୍ ଫୋର୍ସ। ତେବେ ଏହି ରେଡ୍ ବେଳେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଘର ଭିତରକୁ କାହାରିକୁ ଛାଡ଼ି ନଥିଲେ କେନ୍ଦ୍ରୀୟ ଫୋର୍ସ। ଏପରିକି ମହମ୍ମଦ ସାଜିଦଙ୍କ ଓକିଲଙ୍କୁ ବି ଘରକୁ ଯିବାକୁ ଦେଇନଥିଲେ ସିଆରପିଏଫ୍। ଏନେଇ ପଦ୍ମପୁର ଥାନାରେ ଏତଲା ଦେଇଥିଲେ ସାଜିଦଙ୍କ ଓକିଲ ପ୍ରଶାନ୍ତ ମହାନ୍ତି। ପରେ ପଦ୍ମପୁର ଥାନା ଆଇସି ଓ ଏସ୍ଡିପିଓ ସାଜିଦଙ୍କ ଘରକୁ ଯାଇ ଆୟକର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେପଟେ ଆଜି ବିଜେଡିର ଯେଉଁ ତିନି ନେତାଙ୍କ ଘରେ ରେଡ୍ ହୋଇଛି, ସେମାନେ ସମସ୍ତେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅନୁଗତ ଥିଲେ ବୋଲି କୁହାଯାଉଛି। ମହମ୍ମଦ ସାଜିଦଙ୍କ ରାଇସ୍ ମିଲ୍ ସହ ଟ୍ରାନ୍ସପୋର୍ଟ ବିଜନେସ୍ ବି ରହିଛି। ଆଉ ମାନଭଞ୍ଜନ ସାହୁ ସାଜିଦଙ୍କ ବିଜନେସ୍ ପାର୍ଟନର ବୋଲି ଜଣାପଡ଼ିଛି। ରେଡ୍ ହୋଇଥିବା ଅନ୍ୟତମ ବିଜେଡି ନେତା ଗଜାନନ୍ଦ ଅଗ୍ରୱାଲଙ୍କର ବି ରହିଛି ରାଇସ୍ ମିଲ୍।
ତାଙ୍କର ଅଫିସରଙ୍କୁ ଡକେଇଲି, ତାଙ୍କ ସାଙ୍ଗେ କଥା ହେଲି, ସେ ବି ଏଲାଉ କଲେନି, ବିଲକୁଲ ଭିତରକୁ ଏଲାଉ କଲେନି ଆମକୁ। ତାପରେ ଆମେ ଯାଇକିରି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲେ, ଦିଆହେଲା ତାଙ୍କ ନାଁରେ, ଆମକୁ ଏଲାଉ କରୁନାହାନ୍ତି ବୋଲି।
Income tax has placed requisition to us and some advocates have complained something for which we have come here.
ଆଚ୍ଛା, ଇନକମ୍ ଟ୍ୟାକ୍ସ ବିଭାଗ ସେମାନେ ରିକ୍ୱିଜିସନ ଯୋଉ ଦେଇଥିଲେ ସେଇ ଆଧାରରେ ଆପଣ ଆସିଲେ?
Requisition plus the advocates ଦୁଇଟା ଆଧାରରେ ଆମେ ଆସିଛୁ। What is going on as assembly election is going on, ସେଥିପାଇଁ ଆମେ ଆସିଛୁ।
ବିଜେଡି ନେତା ମହମ୍ମଦ ସାଜିଦ କେବଳ ବିଜୟ ରଞ୍ଜନଙ୍କ ଅତ୍ୟନ୍ତ ଅନୁଗତ ନଥିଲେ, ସେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କର ଅତି ଘନିଷ୍ଠ ବୋଲି ମଧ୍ୟ କୁହାଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ, ଉପନିର୍ବାଚନ ସମୟରେ କାହିଁକି ଏହି ନେତାଙ୍କ ଘରେ ରେଡ୍ ହେଲା? ବ୍ୟବସାୟରେ ଆୟକର ଫାଙ୍କିଛନ୍ତି କି ସାଜିଦ? ଭୋଟ ପାଇଁ ବିଜେଡି ଟଙ୍କା ଏମାନଙ୍କ ଘରେ ଥିଲା କି? ନିର୍ବାଚନ ଫିଲ୍ଡକୁ ଟଙ୍କା ପଠାଇବାର ମନିଟରିଂ ଏମାନଙ୍କ ଘରୁ ହେଉଥିଲା କି? ପଦ୍ମପୁର ଏସବୁ ଦିଗ ଉପରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଭୋଟ ସମୟରେ ରେଡ୍କୁ ନେଇ ତେଜିଛି ରାଜନୀତି। ବର୍ଷ ତମାମ IT raid ଏବଂ ଜିଏସ୍ଟି ରେଡ୍ ହୋଇପାରିବ।
କିନ୍ତୁ ଉପନିର୍ବାଚନ ସମୟରେ ରେଡ୍ ହେବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପଦ୍ମପୁର ସବେଶ ମହାନ୍ତି ଏବଂ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।